Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ163। ଅନ୍ୟ ପାଇଁ କେବେ ନିଜ ଇଚ୍ଛା ଓ ଲକ୍ଷ୍ୟକୁ ପରିବର୍ତ୍ତନ କରନ୍ତୁ ନାହିଁ, ବରଂ ନିଜ ଲକ୍ଷ୍ୟ ଓ କର୍ମକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଦେଖିବେ, ସଫଳତା ଦିନେ ଆପଣଙ୍କ ପାଦ ଚୁମିବ। ହଁ, ଅନ୍ୟ ପାଇଁ କେବେ ନିଜ ଇଚ୍ଛା ଓ ଲକ୍ଷ୍ୟକୁ ପରିବର୍ତ୍ତନ କରନ୍ତୁ ନାହିଁ, ବରଂ ନିଜ ଲକ୍ଷ୍ୟ ଓ କର୍ମକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଦେଖିବେ, ସଫଳତା ଦିନେ ଆପଣଙ୍କ ପାଦ ଚୁମିବ। ଜାଣିଛନ୍ତି, ଈଶ୍ୱର କାହାକୁ କଷ୍ଟ ଦେଇନଥାନ୍ତି, ବରଂ ଆମର କର୍ମ ହିଁ ଆମକୁ କଷ୍ଟ ଦେଇଥାଏ। ହଁ, ଜାଣିଛନ୍ତି, ଈଶ୍ୱର କାହାକୁ କଷ୍ଟ ଦେଇନଥାନ୍ତି, ବରଂ ଆମର କର୍ମ ହିଁ ଆମକୁ କଷ୍ଟ ଦେଇଥାଏ। କେହି ଯଦି ଆପଣଙ୍କୁ ବୁଝିପାରୁନାହିଁ, ତାହେଲେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ବହି ଓ ଭଲ ମନକୁ ସମସ୍ତେ ବୁଝିପାରନ୍ତି ନାହିଁ। ହଁ, କେହି ଯଦି ଆପଣଙ୍କୁ ବୁଝିପାରୁନାହିଁ, ତାହେଲେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ବହି ଓ ଭଲ ମନକୁ ସମସ୍ତେ ବୁଝିପାରନ୍ତି ନାହିଁ। ଯଦି ଜୀବନରେ ଦୁଃଖ ଆସେ, ତାହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଯିଏ ଭଲ, ଭଗବାନ ତାଙ୍କୁ ଅଧିକ ପରୀକ୍ଷା କରିଥାନ୍ତି। ହଁ, ଯଦି ଜୀବନରେ ଦୁଃଖ ଆସେ, ତାହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଯିଏ ଭଲ, ଭଗବାନ ତାଙ୍କୁ ଅଧିକ ପରୀକ୍ଷା କରିଥାନ୍ତି। କବାଟଟି ଘର ଅପେକ୍ଷା ଛୋଟ, ତାଲାଟି କବାଟ ଅପେକ୍ଷା ଛୋଟ, ଆଉ ଚାବିକାଠିଟି ତାଲା ଅପେକ୍ଷା ଛୋଟ, କିନ୍ତୁ ସେଇ ଚାବିକାଠି ଦ୍ୱାରା ପୁରା ଘର ଖୋଲିଯାଏ। ଠିକ୍ ସେମିତି ବଡ଼ ବଡ଼ ବିପଦକୁ ମଧ୍ୟ ଛୋଟ ଛୋଟ ଚିନ୍ତାଧାରା ଦ୍ୱାରା ବଦଳାଯାଇପାରିବ। ହଁ, କବାଟଟି ଘର ଅପେକ୍ଷା ଛୋଟ, ତାଲାଟି କବାଟ ଅପେକ୍ଷା ଛୋଟ, ଆଉ ଚାବିକାଠିଟି ତାଲା ଅପେକ୍ଷା ଛୋଟ, କିନ୍ତୁ ସେଇ ଚାବିକାଠି ଦ୍ୱାରା ପୁରା ଘର ଖୋଲିଯାଏ। ଠିକ୍ ସେମିତି ବଡ଼ ବଡ଼ ବିପଦକୁ ମଧ୍ୟ ଛୋଟ ଛୋଟ ଚିନ୍ତାଧାରା ଦ୍ୱାରା ବଦଳାଇ ଯାଇପାରିବ। ହଁ, ବଦଳାଇ ଯାଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.